ଜନ୍ମରୁ ମୋର ପୋଲିଓ ନୁହେଁ। ମୋର ଯେତେବେଳେ 11 ମାସ ହେଇଥିଲା, ମୋତେ ହଠାତ୍ ସେ ଜ୍ୱର ହେଲା। ତାପରେ ମୋ ଗୋଡ଼ ଆଉ ଚଳିଲାନି, ମୋ ସେଇଠୁ ପୋଲିଓ ଆରମ୍ଭ ହେଲା। ପୋଲିଓ ପରେ ମୋତେ ସବୁଆଡ଼େ ଦେଖେଇଲେ, ମୋର ଆଉ କିଛି କମିଲାନି। ତାପରେ ମୋର 2.5 ବର୍ଷ ହେଇଛି, ମୋର ମା ମରିଗଲେ। ତାପରେ 5 ବର୍ଷ ପରେ ବାପା ମରିଗଲେ। ଆମେ ଦୁଇ ଭଉଣୀ, ଜଣେ ଅଛି, ମୁଁ ବଡ଼। 80 ମସିହାରୁ ଆସି ଶ୍ରୀ ଅରବିନ୍ଦ ସାଧନାଳୟରେ ରହିଛି। ସେଇଠି ହେଉଛି କିଛି ପିଲାଙ୍କୁ ନେଇକି ଏଇ ଯେଉଁ ଗୋଟେ ଛୋଟିଆ କୁଟୀର ଶିଳ୍ପ କରିଛି। ସେଥିରେ କେତେ ପିଲା ଏନଗେଜ୍ ହେଉଛନ୍ତି, ମୁଁ ବି ତାଙ୍କ ସଙ୍ଗେ ତ କାମ କରୁଛି। ଆଗେ ଟେଲରିଂ, ତାପରେ ହେଉଛି ଯେଉଁ ବଡ଼ି, ପାମ୍ପଡ଼, ଏଇ ଯେଉଁ ଧୂପ, ହଳଦୀ ଗୁଣ୍ଡ ଆଉ ଯେଉଁ ମ୍ୟାଟ୍, ଯେଉଁ ପଟି ସବୁ ବୁଣା ହେଉଛି ଆମର ଏଇ ଗାଁରେ, ସେଇ ପଟି ଆମେ ତିଆରି କରୁଥିଲୁ। ଆମେ 6 ମାସ ଟ୍ରେନିଂ ନେଇଥିଲୁ। ଏଠି 10ଟି ପରିବାର କାମ କରନ୍ତି। ତାଙ୍କ ମାଆମାନେ ଆସନ୍ତି, ତାଙ୍କ ପିଲାମାନେ ଆସିକି କାମ କରନ୍ତି। ମୋର ଯେଉଁଟା ହେଉଛି ହୁଏ, ମୁଁ ଟଙ୍କାଟେ ପାଇଲେ ସେମାନଙ୍କୁ ଟଙ୍କାଟେ ଦିଆଯାଏ। ଆଉ କିଛି ଭାବୁଛି, ଯଦି ଆଉ କିଛି ଆମକୁ ସାହାଯ୍ୟ ମିଳନ୍ତା, ଆମେ ଆଉ ଟିକେ ଉପକୃତ ହୁଅନ୍ତୁ।
ଏଇ ଯେଉଁ ଭାମା ବାପାଙ୍କୁ ଆମେ ହେଉଛି ଆମର ଆଦର୍ଶ ବୋଲି ମନେ କରୁ। ଛୁଆଟି ଦିନୁ ଦେଖି ଆସୁଛୁ, ତାଙ୍କର ବୟସ 64 ବର୍ଷ ହେଲେ ମଧ୍ୟ ସେ ସଂଗଠନ ଦାୟିତ୍ୱ ନେବା ସଙ୍ଗେ ସଙ୍ଗେ ସାରା ଓଡ଼ିଶାରେ ସେ ଏକ ଫିଗର। ସେ ଯେଉଁଠି ଗୋଟେ ପ୍ରୋଗ୍ରାମ୍ ନଗଲେ ବି ସମସ୍ତେ ପଚାରନ୍ତି, ସେ ଅପା କାହିଁକି ଆସିନାହାନ୍ତି କି? ଆଉ ତାଙ୍କର ଏତେ ମାନେ ଫେଭର ଲୋକ ଅଛନ୍ତି ଯେ ଆମେ ପ୍ରାୟ ଜୀବନ ଶେଷ ପର୍ଯ୍ୟନ୍ତ ବି ସେଇ ମୁହୂର୍ତ୍ତରେ ମାନେ ସେଇ ପର୍ଯ୍ୟନ୍ତ ପହଞ୍ଚି ବି ପାରିବୁ ନାହୁଁ। ସିଏ ଏଇଠି ଧୂପ, ବଡ଼ି, ପାମ୍ପଡ଼ କତୁରୁ ଆରମ୍ଭ କରି ହଳଦୀ, ଲଙ୍କାଗୁଣ୍ଡ, ଏମିତି ଲିମ ଫୁଲକୁ ଶୁଖେଇକି ବି ଡାଲଚିନି, ଗୁଜୁରାତି, ଯେତେ ପ୍ରକାର ମାନେ ସମ୍ଭବ ମାନେ ହେଉଛି ହେଇପାରେ, ସେ ତାଙ୍କ ପ୍ରାଣେ ପ୍ରାଣେ ଚେଷ୍ଟା କରନ୍ତି ଏବଂ ସମସ୍ତଙ୍କୁ ଅନୁପ୍ରାଣିତ କରନ୍ତି। ମୁଁ ଭିନ୍ନକ୍ଷମ ହେଲେ ମଧ୍ୟ ମୁଁ ଥକି ପଡ଼ୁନି। ଆମେ ବାଲ୍ଟିଏ ପାଣି ନେଲେ ଥକି ପଡ଼ୁଛୁ, ସେ କିନ୍ତୁ 100 ଜଣ ଲୋକଙ୍କୁ ରୋଷେଇ କରିକି ଦେବା ପାଇଁ ପୂର୍ଣ୍ଣ ସକ୍ଷମ। ସେ କିନ୍ତୁ କେବେ ଥକି ପଡ଼ନ୍ତିନି। ଆମେ ପଚାରିଲେ, ତୁମେ ଏମିତି କେମିତି କରିପାରୁଛ? ନା, ମୋ ମନରେ ବଳ ଅଛି, ଯେଉଁଥିପାଇଁ କି ମୁଁ ନିଜକୁ କେବେ ଅକ୍ଷମ ମନେ କରିନି। ସେ ଅକ୍ଷମ ହେଲେ ମଧ୍ୟ ଏତେ ଧୈର୍ଯ୍ୟ ଆଉ ସାହସ, ସହିଷ୍ଣୁତା। ବାଲିଯାତ୍ରାରେ ସେ 10 ଦିନ ରହିକି ଆସିବେ, କେବେ ବି ଥକନ୍ତିନି। ତାପରେ ଯଦି ଗୋଟେ ପ୍ରୋଗ୍ରାମ୍ ଥିବ, ରାତି 2ଟା 3ଟା ପର୍ଯ୍ୟନ୍ତ ପୁଣି ପ୍ୟାକିଂ କରିବେ। ପୁଣି ତା ପରଦିନ ଥରେ କେଉଁଝର ପ୍ରୋଗ୍ରାମ୍ ଅଛି, ଯିବାକୁ ଅଛି, ସେ ରାତି 4ଟା ପର୍ଯ୍ୟନ୍ତ ପ୍ୟାକିଂ କରିଥିବେ। ତଥାପି ଆମେ ଆଶ୍ଚର୍ଯ୍ୟ, ଏତେ କାମ କେମିତି କରିପାରୁଛ?
ସେ ଜଣେ ନିହାତି ଉଦାର ହୃଦୟ ଲେଡ଼ି ଆଉ ସେ ଉତ୍ସାହୀ। ତାଙ୍କର ଲିଡରସିପ୍ କ୍ୱାଲିଟି ଅଛି। ସେ କେବେ କୌଣସି ପ୍ରୋବ୍ଲେମକୁ ଫେସ୍ କରିବା ପାଇଁ ଡରନ୍ତିନି, ଯାହାଦ୍ୱାରା କି ସେ ଆଜି ସେଥିପାଇଁ ପ୍ରଥମେ ସେ ଯେଉଁ ଟ୍ୟୁସନ୍ରୁ ଆରମ୍ଭ କରି ଟେଲରିଂ, ଧୂପବଳା ଆଉ ହଳଦୀ ଗୁଣ୍ଡ ତିଆରି କରିବା, ଏସବୁ କାର୍ଯ୍ୟ କରି ବହୁତ ଗୁଡ଼ାଏ ଛୁଆଙ୍କୁ ସେ ସାହାଯ୍ୟ କରିଛନ୍ତି ଏବଂ ତାଙ୍କୁ ଲିଡରସିପ୍ ଦେଇକରି ତାଙ୍କୁ ବି ଟ୍ରେଣ୍ଡ କରାଇଛନ୍ତି।
ସମସ୍ତଙ୍କ ଅତି ଆଦରର ଭାମା ଅପା ଦୀର୍ଘ 40 ବର୍ଷ ଧରି ଜାରି ରଖିଛନ୍ତି ସଂଘର୍ଷମୟ ଜୀବନ। ଦୃଢ଼ ମାନସିକତା ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା। ସେ ଆଜି ସାଜିଛନ୍ତି ଅନ୍ୟମାନଙ୍କ ପାଇଁ ଉଦାହରଣ। ହାଟଡିହିରୁ କିଶୋର ଆଚାର୍ଯ୍ୟ, କନକ ନ୍ୟୁଜ୍।